ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ବନେଇବା, ଗୋଟେ ଟେଷ୍ଟି ଆଇଟମ୍ ଛତୁର। ଆଉ ସେଇଟା ବି ପୁରା ସିମ୍ପଲ୍, କିଛି ଆ ଦେହରେ ମସଲା ଆମେ କିଛି ପକାଇବାନି, ନ ପକାଇକି ବି ବହୁତ ଟେଷ୍ଟି ଲାଗିଥାଏ। ଆପଣ ଯେକୌଣସି ସାଙ୍ଗରେ ଲଗେଇକି ଖାଇପାରିବେ, ରୁଟି ହେଉ କି ଭାତ ହେଉ। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଛତୁ 500 ଗ୍ରାମ ନେଇଛି। ଏଇଟା ହେଲା ଡିଙ୍ଗିରି ଛତୁ ଏଇଟା କହୁଛନ୍ତି। ଆଉ ଏଇଟାକୁ ଦେଖନ୍ତୁ, ମୁଁ ଆକୁ ଏମିତି ସବୁ ଛଡ଼େଇ ନେବି। ଆଉ ଲାଷ୍ଟ ଯେଉଁ ଗୋଟେ ପାର୍ଟ ରହିବ, ସେଇଟା କିଛି ୟୁଜ୍ ହୁଏନି, ତାକୁ ଆପଣ ଏମିତି ଫୋପାଡ଼ି ଦେବେ ଛଡ଼େଇ ସାରିଲା ପରେ। ଦେଖନ୍ତୁ, ଏଇ ଯେଉଁ ପାର୍ଟଟା, ଏଇଟା କିଛି ଦରକାର ନାହିଁ, ଏଇଟା ଫୋପାଡ଼ି ନେବା। ତ ମୁଁ ଏମିତି ସବୁଯାକ ଏମିତି ଛଡ଼େଇକି ରଖିଦେବି, ତାପରେ ତାକୁ ବାଛିବା। ଏଇଠି ଦେଖନ୍ତୁ, ମୁଁ ଏଠି କିଛି ହଳଦୀ ପାଣି ନେଇଯାଇଛି, 1 ଲିଟର ପାଣି, ତା ଦେହରେ କିଛି ହଳଦୀ 3-4 ଚାମଚ ପକାଇ ଦେଇଛି। ଏବେ କ'ଣ କରିବା ନା, ସବୁ ମସରୁମ୍ ଗୁଡ଼ାକ ଏମିତି ବାଛି ନେବା। ତା ଗୋଟେ ଏମିତି ଉପରେ ଗୋଟେ ଏମିତି ଦେଖନ୍ତୁ ସ୍କିନ୍ ଥାଏ ପତଳାର, ସେଇଟା ଏମିତି ଛଡ଼େଇ ନେବା, ତାପରେ ହଳଦୀ ପାଣିରେ ପକାଇବା। ଆଉ ଏଇଠି ଦେଖନ୍ତୁ କେମିତି ଛଡ଼ଉଛି ମୁଁ। ଆଉ ଏଇଟା ହେଲା ବଡ଼ ଛତୁ, ଏମିତି ଟିକେ ଥିଲେ ସାଇଜ୍ରେ ତ ଟିକେ ଛାଡ଼ି ନଥାଏ, ତ କିଛି ନାହିଁ, ଯଦି ନ ଛାଡ଼ିବ ଏମିତି ଟିକେ ଟିକେ ଛାଡ଼ିବ, ତ ତାକୁ ଏମିତି ଟିକେ ମାନେ ତାକୁ ଭାଙ୍ଗିଦେବେ ଏମିତି, ତାପରେ ତାକୁ ପକାଇବେ। ଆଉ ଛୋଟ ଛତୁ ଗୁଡ଼ା କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ପୁରା ଛାଡ଼ିଯିବ। ଦେଖନ୍ତୁ, ଏଇଠି ମୁଁ ତାକୁ ଏମିତି ଟିକେ ଭାଙ୍ଗି ନେଉଛି, ତାପରେ ତାକୁ ଏମିତି ଆରାମସେ ଛଡ଼େଇଦେବା। ଦେଖନ୍ତୁ କେତେ ଆରାମସେ ଛାଡ଼ିଗଲା। ଏମିତି ସବୁ ଛତୁ ଗୁଡ଼ାକ ଏମିତି ବାଛିକି ମୁଁ ହଳଦୀ ପାଣି ସବୁ ପକାଇ ନେବି। ଆଉ ବାଛିବା ବହୁତ ଇଜି, ଦେଖିପାରୁଥିବେ, ଏମିତି ଟିକେ ଜଷ୍ଟ ଟିକେ ଭାଙ୍ଗି ନେବେ, ଏମିତି ଯେମିତି ଦେଖାଉଛି ତ ସେମିତି ବାଛିବା ଆରାମସେ ହେଇଯିବ। ତ ସବୁଗୁଡ଼ା ଏବେ ପକାଇଦେବା ଆଉ 20-25 ମିନିଟ୍ ତାକୁ ହଳଦୀ ପାଣି ପକାଇ ଛାଡ଼ିଦେବା, ତାପରେ ତାକୁ ଭଲସେ ଚିପୁଡ଼ି ନେବା। ତ ଆପଣ ଦେଖୁଥାନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, କାହିଁକିନା ଆମେ ଏଠି ଛତୁ ଭଜା ବନାଉଛେ, ହେଲେ ବି ତା ଦେହରେ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନ ରହୁଛି। ସେଥିପାଇଁ ନର୍ମାଲି ତ ଏମିତି ସବୁ ଛତୁ ଏମିତି ଆରାମସେ ଭାଜି ନିଅନ୍ତି, କିନ୍ତୁ ଆମେ ଟିକେ ଏକ୍ସଟ୍ରା ଟିକେ ଆଡ଼୍ କରିବା। ଏଠି ଦେଖନ୍ତୁ, ସବୁଗୁଡ଼ା ବାଛିକି ମୁଁ ଭିଜେଇ ଦେଲି। 15-20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖିବି। ଏଠି ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଛାଣି ନେବା। ପ୍ରଥମେ ଆକୁ ଟିକେ ଏମିତି ହାତରେ ଟିକେ ଏମିତି ଏପଟ ସେପଟ କରିଦେବା, ତାପରେ ତାକୁ ଚିପୁଡ଼ି ନେବା ଭଲସେ। ଦେଖନ୍ତୁ, ଏମିତି ଆଣିବେ ହାତରେ, ତାପରେ ଦେଖନ୍ତୁ ଭଲସେ ଚିପୁଡ଼ିବେ। ଆପଣ ଭାବୁଥିବେ ଭାଙ୍ଗିଯିବ କି କ'ଣ, କିଛି ହେବନି, ଛତୁ ସେମିତି ଗୋଟାଟା ରହିବ। ଏ ଛତୁର କ୍ୱାଲିଟି ହିଁ ସେଇଆ। ଭଲସେ ଚୁପୁଡ଼ିବେ। ଆମେ ଭାଜିଲେ ଚୁପୁଡ଼ିଲେ କ'ଣ ହେବ ନା, ଭାଜିଲା ବେଳକୁ ଆମକୁ ବେଶୀ ଆଉ ପାଣି ଯେଉଁ ବାହାରେ ତ ବେଶୀ ବାହାରିବନି। ତ ଏଇଠି ଦେଖନ୍ତୁ, ମୁଁ ସବୁଆଡ଼େ ଏମିତି ଭଲସେ ପୁରା ଚୁପୁଡ଼ି ନେଲି, ତାପରେ ତାକୁ ଭାଜିବା। ଏଇଠି ଦେଖନ୍ତୁ, ସବୁ ପୁରା ଗୋଟା ଗୋଟା, କିଛି ବି ଭାଙ୍ଗିନି, ଗୋଟେ ବି ଭାଙ୍ଗିନି। ତ ଚାଲନ୍ତୁ ଏବେ ଭାଜିବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଡିପ୍ ସର୍ଫେସ୍ ବାଲା କଡ଼େଇ ନେଇଛି। ତ କ'ଣ ପାଇଁ ନେଇଛି ମୁଁ ଆପଣଙ୍କୁ ଲାଷ୍ଟକୁ କହିବି, ଦେଖୁଥାନ୍ତୁ। ତ ଏଠି ତେଲ ମୁଁ ନେଇଗଲି 4 ଚାମଚ ପାଖାପାଖି। ଆଉ ଚାଲନ୍ତୁ ଏବେ ଛତୁ ପକାଇଦେବା, କାହିଁକିନା ତେଲଟା ଗରମ ହେଇଗଲାଣି। ତ ତାକୁ ଏବେ ଭାଜି ନେବା। ତ ଏଇଠି ଗୋଟେ କଥା, ପ୍ରଥମେ ଆପଣ ହାଇ ଫ୍ଲେମ୍ରେ ହିଁ ଦେବେ, କାହିଁକିନା ଆମର ଛତୁରୁ ଟିକେ ପାଣି ବାହାରିଥାଏ, ସେଥିପାଇଁ। ତ ଏଇଠି ହଳଦୀ ଆମର ଏଠି ଯେତିକି ଦରକାର ହାଫ୍ ଚାମଚ ମୁଁ ପକାଇ ଦେଉଛି, ତାପରେ ତାକୁ ଭାଜି ନେବା। ଆଉ ଗୋଟେ କଥା, ଲୁଣ ଆଦୌ ଆଡ଼୍ କରିବେନି ଫାଷ୍ଟରୁ, ନାହିଁ ତ ପାଣି ଏତେ ବାହାରିବ, ମାନେ ଗ୍ୟାସ୍ ତ ସେମିତିରେ ବହୁତ ଖର୍ଚ୍ଚ ହେବ, ଟାଇମ୍ ବି ଯିବ। ସେଥିପାଇଁ ପୁରା ପାଣି ମରିସାରିଲେ ଲୁଣ ପକାଇବେ। ଏଇଠି ଆପଣ ଦେଖିପାରୁଥିବେ କେତେ ପାଣି ବାହାରୁଛି ଲୁଣ ନ ପକାଇକି ବି। ତ ଆମେ ଭଲସେ ଚିପୁଡ଼ୁଥିଲେ ବୋଲି ଟିକେ କମ୍, ନାହିଁ ତ ବହୁତ ପାଣି ବାହାରିବ ଯଦି ଭଲସେ ନ ଚିପୁଡ଼ିବେ ଛତୁ। ଆଉ ତ ଏଇଠି ଦେଖନ୍ତୁ, ପାଣି ଗୁଡ଼ା ସବୁ ମରିଗଲାଣି। ତ ମୁଁ ତାକୁ ଟିକେ ଭାଜି ନେବା ଭଲସେ। ଦେଖିପାରୁଥିବେ କଲର୍ ଚେଞ୍ଜରୁ ତ ହେଇଗଲାଣି। ମୁଁ ଏବେ ଏମିତି ସାଇଡ଼୍ କରିଦେବି, ମଝିଟା ଏମିତି ଆମେ ଫାଙ୍କା ରଖିବା। ଏଇଥିପାଇଁ ମୁଁ ନେଇଥିଲି ଡିପ୍ କଡ଼େଇ। ତ ଏଇଠି ହିଁ ଆମେ ଟିକେ ଏକ୍ସଟ୍ରା ଜିନିଷ ଆଡ଼୍ କରିବା, ସେଥିପାଇଁ କହୁଥିଲି। ତ ଏଇଠି କିଛି ତେଲ ପକାଇଦେଲି 2 ଚାମଚ, ତାପରେ ଲଙ୍କା 2ଟା ପକାଇ ଦେଉଛି, ତାକୁ ଟିକେ ଭାଜି ନେବା। ତାପରେ ଏଠି ଆମେ ଆଡ଼୍ କରିବା ଜିରା 1 ଚାମଚ। ଜିରାଟା ଫୁଟିଲେ ଆମେ ଆଡ଼୍ କରିବା ଆମର ପିଆଜ। ତ ଏଠି କେବଳ ମୁଁ ଜିରା ନେଇଛି। ଆଉ ଗୋଟେ କଥା, ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଛି। ଆଉ ଆପଣ ଯଦି ପସନ୍ଦ ମଷ୍ଟାର୍ଡ଼ ଅଏଲ୍, ମଷ୍ଟାର୍ଡ଼ ନେବେ, ସେଇଟା ଆହୁରି ଟେଷ୍ଟ ଲାଗିଥାଏ। ତ ମଷ୍ଟାର୍ଡ଼ ନେବେ, କିଛି ନାହିଁ। ତ ଏବେ ଚାଲନ୍ତୁ, ମୁଁ ଏବେ କିଛି ରସୁଣ ଦେଖନ୍ତୁ ଛୋଟ ଛୋଟ ପିସ୍ କରି କାଟିଛି, ତାକୁ ବି ପକାଇ ଦେଉଛି। ବଢ଼ିଆ ଫ୍ଲେଭର୍ ଗୋଟେ ଆସିଥାଏ, ନିହାତି ଆଡ଼୍ କରିବେ ରସୁଣ। ଆଉ ତାପରେ ଏଠି ଦେଖନ୍ତୁ ପିଆଜ ବି ଏଠି ମୁଁ ଗୋଟେ ନେଇଛି, ତାକୁ ଏମିତି ପତଳା ସେପ୍ରେ କାଟି ନେଇଛି। ତା ସାଙ୍ଗରେ କିଛି କଞ୍ଚା ଲଙ୍କା ନେଇଯାଇଛି 5ରୁ 6ଟି, ତାକୁ ବି ଏମିତି ପତଳା ସେପ୍ରେ କାଟି ନେଇଛି, ଲମ୍ବା ଲମ୍ବା ସେପ୍ରେ। ତ ତାକୁ ବି ଭାଜି ନେବା। ତା ସାଙ୍ଗରେ ଏଠି ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରିନଥିଲି, ତ ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ପକାଇ ଦେଉଛି। ତାକୁ ଭଲସେ ହେବା ପାଇଁ ଛାଡ଼ିଦେବା। ପିଆଜଟା ଆମର ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ, ତ ତାମାନେ ଆମର ହେଇଗଲାଣି। ତ ମୁଁ ଏଠି ଦେଖନ୍ତୁ ମିକ୍ସ କରିନେଉଛି। ତାପରେ ଆକୁ କ'ଣ କରିବା ନା, 1ରୁ 1.5 ମିନିଟ୍ ଟିକେ ଭାଜି ନେବା। ଆଉ ଯଦି ଆପଣ ଏମିତି କଡ଼େଇ ନେଇନଥିବେ, ଫ୍ଲାଟ୍ ସର୍ଫେସ୍ ନେଇଥିବେ, ତ କିଛି ନାହିଁ, ତାକୁ କାଢ଼ି ନେବେ, ତାପରେ ଭାଜିବେ, ଏମିତି ଟିକେ ଛୁଙ୍କ କରିନେବେ। ଲାଷ୍ଟ ଏବେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଆଉ ଗୋଟେ କଥା, ଛତୁ ଯେଉଁ ଭାଜୁଥିବେ ହାଇ ଫ୍ଲେମ୍ରେ, ପାଣି ଯେତେବେଳେ ମରିଯିବ ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି ଭାଜିବେ। ଚାଲନ୍ତୁ, ଏଇଠି ହେଇଗଲାଣି, ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି କଲର୍ଟା, ଆଉ ଇଚ୍ଛା ହେଉଛି ନା ଖାଇବା ପାଇଁ। ତ ଆପଣ ଏଇ ପ୍ରୋସେସ୍ରେ କରନ୍ତୁ। ସବୁବେଳେ ବି ମସଲା ନ ଖାଇ ମଝିରେ ମଝିରେ ଏମିତି ବି କରି ଖାଇଲେ ବହୁତ ବଢ଼ିଆ। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.